ବିଜେପି ଓ କଂଗ୍ରେସ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ସରଗରମ ରାଜନୀତି। ବିଜେପି ପୂର୍ବରୁ ସମସ୍ତ ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଗତକାଲି 112 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ଦଳ। ଅବଶିଷ୍ଟ 35 ବିଧାନସଭା ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପ୍ରଥମରୁ ଆମ ଦଳ 21 ଲୋକସଭା ଓ 147 ବିଧାନସଭା ଲଢ଼ିବା କଥା କହିଥିଲା ଏବଂ ତାହା ହୋଇଛି ବୋଲି ମନମୋହନ କହିଛନ୍ତି। ସେପରି କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 8ଟି ଲୋକସଭା ଓ 47ଟି ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସହଯୋଗୀ ଜେଏମ୍ଏମ୍କୁ ଗୋଟିଏ ଏବଂ ସିପିଏମ୍କୁ ଗୋଟିଏ ସିଟ୍ ଛାଡ଼ିଛି। ଏବେ ଦେଖିବାକୁ ବାକି କଂଗ୍ରେସ ଲୋକସଭା ଲାଗି ବଳକା 13 ଓ ବିଧାନସଭା ଲାଗି ବଳକା 98 ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କେବେ କରୁଛି। ସେପଟେ ବିଜେଡି ପୂର୍ବରୁ 15 ଲୋକସଭା ଏବଂ 72ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ 6ଟି ଲୋକସଭା ଏବଂ ବିଧାନସଭା ଲାଗି ବଳକା 75 ସିଟ୍ରେ ବିଜେଡି କେବେ ପ୍ରାର୍ଥୀ ଦେଉଛି ତା ଉପରେ ନଜର ରହିଛି।
ପ୍ରଥମରୁ କହିଥିଲି ଆମେ 147, 21 ପାର୍ଲାମେଣ୍ଟ, 100 ବିଧାନସଭା ଲଢ଼ିବୁ ଏବଂ ଏବେ ପାର୍ଲାମେଣ୍ଟ ତ 21ରେ ଆମେ ପ୍ରାର୍ଥୀ ଘୋଷଣା କରିସାରିଛୁ। ବିଧାନସଭା ପାଇଁ ପ୍ରାର୍ଥୀ ଘୋଷିତ ହେଇଛି। ଅବଶିଷ୍ଟ 35 ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ଚର୍ଚ୍ଚା ଆଲୋଚନା କରି ଘୋଷଣା କରାଯିବ। ଯେଉଁମାନଙ୍କର ସମସ୍ୟା ଅଛି ସେମାନେ ମୋ ସହିତ ଆଲୋଚନା କରିଛନ୍ତି। ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିବେ, ମୁଁ ତାଙ୍କ ଆଲୋଚନା କରିବି। ମୁଁ ଚାନ୍ଦବାଲି ନିର୍ବାଚନ ଲଢ଼ିବା ପାଇଁ ପାର୍ଟି ସ୍ଥିର କରିଛି, ତେଣୁ ମୁଁ ନିଶ୍ଚୟ ଲଢ଼ିବି।
ନିର୍ବାଚନରେ ଫାଇଟ୍ ହେବାର ସୁନିଶ୍ଚିତ, ସେ ଯେକୌଣସି ଦଳ ହେଉନା କାହିଁକି। ନିର୍ବାଚନ ଯେତେବେଳେ ଲଢ଼ିବାକୁ ଯାଉ ସେତେବେଳେ ପ୍ରାର୍ଥୀମାନଙ୍କ ଭିତରେ ନିଶ୍ଚିତ ଭାବରେ ଲଢ଼େଇ ହୁଏ। ଆମର କଂଗ୍ରେସର ଯେଉଁ ଆଦର୍ଶ ରହିଛି, ଯେଉଁ ନୀତି ରହିଛି ଯେ ଜନସେବା କରିବା ପାଇଁ ଏବଂ ଜନସାଧାରଣଙ୍କ ଡେଭଲପମେଣ୍ଟ କରିବା ପାଇଁ, ନିଶ୍ଚିତ ଭାବରେ ମୁଁ ପ୍ରଥମ ଦିନରୁ ଯାହା ଘୋଷଣା କରୁଛି ସଭାପତି ଭାବରେ ଓଡ଼ିଶାର 9ରୁ 90 ମିଶନ ସକ୍ସେସ୍ ହେବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ସରକାର ଗଠନ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ କଂଗ୍ରେସ ଦଳ ତାଙ୍କର ସୌଭାଗ୍ୟ ହେବ ବୋଲିକି ମୋର ବିଶ୍ୱାସ।